Hello friends, welcome back to my channel PR Couple Blog। ମୁଁ ପ୍ରଶାନ୍ତ ଆଉ ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PR couple ବ୍ଲଗ୍ରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ହିଁ ଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପଣଙ୍କର ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ତାକୁ କେମିତି ରିକ୍ରିଏଟ୍ କରିବେ ବା ରିଜେନେରେଟ୍ କେମିତି କରିବେ, ଖାସ୍ ସେଇଥିପାଇଁ ମୁଁ ଏ ଭିଡ଼ିଓ ଆପଣଙ୍କ ପାଇଁ ବନେଇ ନେଇ ଆସିଛି। ଯଦି ଆପଣ ଆପଣଙ୍କର ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ତାକୁ କେମିତି ରିଜେନେରେଟ୍ କରିପାରିବେ, ତାହା ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି ଏବଂ କହିବା ସହିତ ସହିତ ମୁଁ ନିଜେ ଆପଣଙ୍କୁ ମୋବାଇଲରେ ପୁରା ଲାଇଭ୍ କରି ହିଁ ଦେଖେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ମୋର ରିକ୍ୱେଷ୍ଟ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ଆମେ ଆପଣଙ୍କ ପାଖକୁ ଏଇ ଭିଡ଼ିଓ ବହୁତ ପରିଶ୍ରମ କରି ନେଇ ଆସୁଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣ ସବସ୍କ୍ରାଇବ୍ କରିବେ, ତ ସର୍ବପ୍ରଥମେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ମୋ ମୋବାଇଲ ସ୍କ୍ରିନ୍ ଉପରକୁ ଆସିଗଲିଣି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣଙ୍କୁ କହିବି, ଆପଣ ଯଦି ଆପଣଙ୍କର ଇମେଲ୍ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଥିବେ, ତାକୁ କେମିତି ରିକ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୋବାଇଲ ସ୍କ୍ରିନ୍ ଉପରେ ଏବେ ଜିମେଲ୍ର ଏକ ଆପ୍ସ ଆପଣଙ୍କୁ ଦେଖାଯାଉଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣଙ୍କୁ ମୋ ସମସ୍ତଙ୍କ ମୋବାଇଲରେ ବି ଫ୍ରେଣ୍ଡସ୍ ସେଇ ଜିମେଲ୍ ଆପ୍ସ ଥିବ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କ'ଣ କରିବି? ସେଇ ଜିମେଲ୍ ଆପ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ଖୋଲି ଓପନ୍ ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଟପ୍ରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଏକ ଗୋଲ ସିମ୍ବଲ୍ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଗୋଲ ସିମ୍ବଲରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଟପ୍ରେ ରାଇଟ୍ ସାଇଡ଼୍ରେ ଏକ ଗୋଲ ସିମ୍ବଲ୍ ଥିବ, ସେଇ ଗୋଲ ସିମ୍ବଲରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କରିବି? ସେଇ ଗୋଲ ସିମ୍ବଲରେ କ୍ଲିକ୍ କରିବି। କ୍ଲିକ୍ କଲି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ ପୁଣି ଏକ ନୂଆ ପେଜ୍ ଆସି ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଯେହେତୁ ମୋ ମୋବାଇଲରେ ପ୍ରଥମରୁ ଏଇସବୁ ଇମେଲ୍ ଆଇଡ଼ି କ୍ରିଏଟ୍ ହେଇକି ରହିଛି, ତେଣୁ ଏଇସବୁ ଇମେଲ୍ ଆଇଡ଼ି ମୋ ମୋବାଇଲରେ ବର୍ତ୍ତମାନ ଶୋ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ବି କିଛି ଏଇଭଳିଆ ଶୋ କରିବ। ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଯେଉଁ ଆକାଉଣ୍ଟକୁ ଏଠାରେ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଆକାଉଣ୍ଟକୁ ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବେ? ଯେଉଁ ଇମେଲ୍ ଆକାଉଣ୍ଟର ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି ବା ରିକ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଆକାଉଣ୍ଟକୁ ହିଁ ଏଠାରେ ସିଲେକ୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫ୍ରେଣ୍ଡସ୍, ମାନି ନିଅନ୍ତୁ ମୁଁ ଏଇ ଜିତୁନ ରାଜର ଯେଉଁ ଅଛି ଆକାଉଣ୍ଟ, ତାହାରି ପାସୱାର୍ଡ଼ ଏବେ ମୁଁ ଭୁଲି ଯାଇଛି ବା ରିକ୍ରିଏଟ୍ କରିବାକୁ ଚାହୁଁଛି। ତ ବର୍ତ୍ତମାନ ମୁଁ କ'ଣ କରିବି ଫ୍ରେଣ୍ଡସ୍? ସେଇ ଜିତୁନ ରାଜ ଆକାଉଣ୍ଟରେ ହିଁ କ୍ଲିକ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କ'ଣ କଲି? ସେଇ ଜିତୁନ ରାଜ ଆକାଉଣ୍ଟରେ କ୍ଲିକ୍ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ କିଛି ଏଇଭଳି ଇଣ୍ଟରଫେସ୍ ପୁଣି ଆପଣଙ୍କ ସାମ୍ନାକୁ ଖୋଲି ଜିତୁନ ଆକାଉଣ୍ଟଟା ଯେଉଁ ଆପଣଙ୍କୁ କ୍ଲିକ୍ କଲେ, ତ ସେଇ ଜିତୁନ ଆକାଉଣ୍ଟ ଆପଣଙ୍କ ସାମ୍ନାରେ ଖୋଲି ଓପନ୍ ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ବର୍ତ୍ତମାନ ଫ୍ରେଣ୍ଡସ୍, ପୁଣି ମୁଁ ସେଇ ଟପ୍ରେ ଯେଉଁ ରାଇଟ୍ ସାଇଡ଼୍ର ଏକ ଗୋଲ ସିମ୍ବଲ୍ ଥିବ, ସେଇ ଗୋଲ ସିମ୍ବଲରେ କ୍ଲିକ୍ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ ଜିତୁନର ଯେଉଁ ଇମେଲ୍ ଆକାଉଣ୍ଟ ଖୋଲି ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟପ୍ରେ ଯେଉଁ ଜିତୁନ ରାଜ ଲେଖା ହେଇଛି, ତା ତଳେ ଦେଖନ୍ତୁ, ଯେହେତୁ ସେଇ ଜିତୁନ ରାଜ ଆକାଉଣ୍ଟର ଆମେ ଏଇ ପାସୱାର୍ଡ଼ ଭୁଲି ଯାଇଛୁ, ତେଣୁକରି ସେଇ ଯେ ଜିତୁନ ରାଜ ଆକାଉଣ୍ଟକୁ ଆମେ ଓପନ୍ କଲୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳେ ମ୍ୟାନେଜ୍ your Google account ଲେଖା ହେଇଛି ଏକ ବକ୍ସ ଭିତରେ। ଆମକୁ କ'ଣ କରିବାକୁ ପଡ଼ିବ ଫ୍ରେଣ୍ଡସ୍? ସେଇ ମ୍ୟାନେଜ୍ your Google ଆକାଉଣ୍ଟରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ କ୍ଲିକ୍ କଲା ମାତ୍ରେ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲି ଓପନ୍ ହୋଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କ'ଣ କରିବାକୁ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଅଛି ହୋମ୍, ପର୍ସନାଲ୍ ଇନଫୋ ଏବଂ ଡାଟା ଆଣ୍ଡ ପ୍ରାଇଭେସି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମକୁ କ'ଣ କରିବାକୁ ହେବ ଫ୍ରେଣ୍ଡସ୍? ଆମକୁ ଏହି ପର୍ସନାଲ୍ ଇନଫୋ ଉପରେ କ୍ଲିକ୍ କରିବାକୁ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ପର୍ସନାଲ୍ ଇନଫୋ ଉପରେ କ୍ଲିକ୍ କଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ଲିକ୍ କଲା ମାତ୍ରେ କିଛି ଏଇଭଳିଆ ଲେଖା ଆପଣଙ୍କ ସାମ୍ନାରେ ଆସିବ, "Your profile info in Google service"। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମକୁ ଏଠାରେ କ'ଣ କରିବାକୁ ହେବ? ଆମକୁ ସ୍କ୍ରଲ୍ କରି ତଳକୁ ଯାଇ ଯିବାକୁ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସ୍କ୍ରଲ୍ କରି କରି ତଳକୁ ଯାଉଛି। ସ୍କ୍ରଲ୍ କଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ତଳକୁ ଆସିଲା ମାତ୍ରେ ଏକ ପାସୱାର୍ଡ଼ର ବକ୍ସ ଭିତରେ ଏକ ପାସୱାର୍ଡ଼ ଲେଖା ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ପାସୱାର୍ଡ଼ ଲେଖା ହେଇଛି ଏକ ବକ୍ସ ଭିତରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ କ'ଣ କରିବାକୁ ହେବ? ସେ ପାସୱାର୍ଡ଼ ବକ୍ସ ଭିତରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ କିଛି ଆଉ ଗୋଟେ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଖୋଲି ପୁଣି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଯେହେତୁ ଆପଣ ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଆପଣ କ'ଣ କରିବେ? ସେ ଏଣ୍ଟର your password ଯେଉଁ ବକ୍ସ ଭିତରେ ଲେଖା ହେଇଛି, ଆପଣ ସେଠି କିଛି ଲେଖିବେ ନାହିଁ ଫ୍ରେଣ୍ଡସ୍, କାହିଁକିନା ଯେହେତୁ ଆପଣ ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆମକୁ କ'ଣ କରିବାକୁ ପଡ଼ିବ? ତା ତଳେ ଯେଉଁ ଅଛି ଫରଗଟ୍ ପାସୱାର୍ଡ଼, ସେଇ ଫରଗଟ୍ ପାସୱାର୍ଡ଼ରେ ହିଁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କରୁଛି, ସେଇ ଫରଗଟ୍ ପାସୱାର୍ଡ଼ରେ ହିଁ କ୍ଲିକ୍ କଲି, କ୍ଲିକ୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ ସିଏ ଆଉ ଗୋଟେ ଆପଣଙ୍କୁ ପେଜ୍ ଖୋଲି ଓପନ୍ ହୋଇଯିବ ଆପଣଙ୍କ ସାମ୍ନାରେ, ଆକାଉଣ୍ଟ ରିକଭରି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ବକ୍ସ ଭିତରେ ଲେଖା ହେଉଛି ଏଣ୍ଟର your last password. ଠିକ୍ ଅଛି ଫ୍ରେଣ୍ଡସ୍। ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ଯେଉଁ ଆପଣ ନୂଆ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ଆପଣ ଏକ୍ସ ବକ୍ସ ଭିତରେ ଦେଇଦେବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରିବି, ମୋର ନୂଆ ପାସୱାର୍ଡ଼ ଏ ବକ୍ସ ଭିତରେ ମୁଁ ଦେଇଦେବି। ମୁଁ ମୋର ପାସୱାର୍ଡ଼ ଦେଇଦେଲି ଫ୍ରେଣ୍ଡସ୍। ପାସୱାର୍ଡ଼ ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ଆପଣଙ୍କୁ ଗୋଟେ ବ୍ଲୁ କଲର୍ର ଚିହ୍ନ ଥିବ, ବକ୍ସ ଥିବ, ଯାହା ବିଷୟରେ ନେକ୍ସଟ ଲେଖା ହେଇଥିବ। ଫ୍ରେଣ୍ଡସ୍, ମୁଁ ସେଇ ନେକ୍ସଟରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଏକ ନୂଆ ପେଜ୍ ଆପଣଙ୍କ ସାମ୍ନାରେ ଖୋଲି ଓପନ୍ ହୋଇଯିବ। ଏଠାରେ ଆପଣଙ୍କୁ ଦୁଇଟି ବକ୍ସ ଦେଖାଯିବ। ତ ଫ୍ରେଣ୍ଡସ୍, ଆପଣ ପୂର୍ବରୁ ଯେଉଁ ପାସୱାର୍ଡ଼ ଦେଲେ, ପୁଣି ସେଇ ଦୁଇଟା ଯାକ ପାସୱାର୍ଡ଼ ଏଇ ଦୁଇଟା ବକ୍ସରେ ଭରିଦେବେ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦୁଇଟି ଯାକ ପାସୱାର୍ଡ଼ ସେ ଭିତରେ ଦେଇଦେଲି, ଦୁଇଟି ବକ୍ସ ଭିତରେ। ତ ଫ୍ରେଣ୍ଡସ୍, ଦେଲା ମାତ୍ରେ ଦେଖନ୍ତୁ ତଳେ ଆପଣଙ୍କୁ ଗୋଟେ ପୁଣି ବ୍ଲୁର ବକ୍ସ ଥିବ, ଯାହା ଭିତରେ ଲେଖା ହେଇଥିବ ଚେଞ୍ଜ your password. ଠିକ୍ ଅଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କ'ଣ କରିବି, ସେଇ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଲେଖା ଆସିଯିବ ଏକ ମୋବାଇଲ ସ୍କ୍ରିନ୍ ଉପରେ, "Password changed successfully, we keep your account protected." ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣ ମାତ୍ର 2 ମିନିଟ୍ ଭିତରେ ଆପଣଙ୍କର ପାସୱାର୍ଡ଼ ଆପଣ ଯଦି ଭୁଲି ଯାଇଥିବେ, ରିକଭରି କରିପାରିବେ ବା ଚେଞ୍ଜ ବି କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ କମ୍ ସମୟ ମଧ୍ୟରେ ଆମେ ଆମ ଆକାଉଣ୍ଟ ଯଦି ପାସୱାର୍ଡ଼ ଭୁଲି ଯାଇଥିବା ଇମେଲ୍ ଆକାଉଣ୍ଟର, ତ ତାକୁ କେମିତି ରିକ୍ରିଏଟ୍ କରିପାରିବା ବା ରିଜେନେରେଟ୍ କରିପାରିବା ବା ଚେଞ୍ଜ ବି କରିପାରିବା ପାସୱାର୍ଡ଼କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ କମ୍ ସମୟରେ ମୁଁ ଆପଣଙ୍କୁ କରି ଦେଖେଇଦେଲି। ଆଉ ଫ୍ରେଣ୍ଡସ୍, ଅତି ସିମ୍ପଲ୍ ଆଉ ସରଳ ଭାଷାରେ ବି ମୁଁ ଆପଣଙ୍କୁ ବୁଝେଇଦେଲି ଆଉ ଲାଇଭ୍ ବି ଦେଖେଇଦେଲି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କ ସହିତ।